ସାପ ବି।
କାଇଁ ବେ ସାପ?
ଏ ଚନ୍ଦନ ହିଁ ବସିଥିଲେ।
ଭାଇରେ, ଇଏ କି ସାପ ବି ଇଏ?
କୋଉଠୁ ଆଇଲା ଲୋ?
ବି କି ସାପ ବି? ମୁଣ୍ଡରେ ଗୋଟେ କଣ ବାହାରିଛି ଗୋଟେ, ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ।
ତମ୍ପଟା ବା।
ହଁ, ତମ୍ପ ନା କି ସାପ ଇଏ?
ତମ୍ପ, ତମ୍ପ।
ନା, ଏଇ ଯୋଉ ସେ ମାନସ ଦେଇ ଫୋନ କନି।
ବାହାରିଛି, ଦେଖିବନି।
ତାଙ୍କ ଚେୟାର ଭିତରେ ଗୋଟେ
ଚିଆରି ଭିତରେ ଗୋଟେ ବାହାରିଛି, ଭାଉଜ ଘର ବାହାର।
ମୁଁ ଯେତେବେଳେ ହାତ ମାରିନି କି ମତେ ଫେରିବ ସେ ପଛପଟକୁ ଦେଖିବାକୁ, ଦେଖୁଛନ୍ତି?
ବାବା, ଏମିତି ଚେୟାରକୁ ଟିକେ ସତର୍କ, ଯାହାର ବି ଅଛି ଏମିତି ଚେୟାର ତ ଟିକେ ସତର୍କତାର ସହ ରହିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 25 ତାରିଖ, ବୁଧବାର। ଆଜି ଆମ ଅମୁର ଜନ୍ମଦିନ। ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ତାକୁ ୱିଶ୍ କରିଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଫୋନ କରିଥିଲି ଚନ୍ଦନକୁ, କାହିଁକି ନା ସେ ଆସିଲେ ଆମେ ଭାଉଜ କତିକି ଯିବା ଆଉ ଭାଉଜକୁ କହିବା କି ଅମୁର ଜନ୍ମଦିନ ଆଜି, ଗୋଟେ ପାର୍ଟି ଦେ, ଚିକେନ ହଉ କିମ୍ବା ଯାହା ବି କିଛି ପାର୍ଟି ଦେ। ଆଉ ପୂର୍ବ ଥର ଯୋଉ ଟୁଇଙ୍କିଲର ଆମର ଜନ୍ମଦିନ ହେଇଥିଲା, ସେଥିରେ ଆମକୁ ଦେଇଥିଲା କଣ ଚିକେନ କରିକି ଦେଇଥିଲା ଆମକୁ। ଆଉ ଚାଲନ୍ତୁ, ଚନ୍ଦନକୁ ଫୋନ କରିଥିଲି, ସେ ଆସିଲେ ଆମେ ଭାଉଜ ଘର କତିକି ଯିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଚନ୍ଦନ ଆସିକି ଆମ ପାଖରେ ପହଞ୍ଚିଗଲା। କଣ କରିବା, ଏ ଭିଡ଼ିଓ ବ୍ଲଗ ବନଉଛି। ଆଉ ଆଜି ଗୋଟେ ଜାଣିଛୁ ନା, ଅମୁର ଆଜି ଜନ୍ମଦିନ।
ତାହେଲେ ଅମୁ କହିବା।
ଅମୁ କହିବେ। ଅମୁ, କଣ ତୋର ଆଜି ଜନ୍ମଦିନ? ଜନ୍ମଦିନ କଣ ଆଜି କିଛି ହବନି ନା କଣ?
ଘରକୁ ଆସ।
ଘରକୁ, ଘରେ କଣ ମିଠା ଫିଠା ଅଛି ନା ଚିକେନ ଫିକେନ? ତ ବୁଧବାର ହେଇଛି, ଚିକେନ ଫିକେନ ହବ ନା?
ଭାଉଜ କହିବା ନା କଣ କହୁଛ? ହଉ ଚାଲ ଯିବା।
ହଉ ଚାଲ ଯିବା, ଭାଉଜ କତିକି ଯିବା, ଦେଖିବା ଆଜି ତାଙ୍କର ଜନ୍ମଦିନରେ କଣ ଆଜି ସ୍ପେଶାଲ କରିଛନ୍ତି ଦେଖିବା। ଆଉ କୁଆଡେ ଗଲେ ସେମାନେ ସବୁ? ଭାଉଜ, ଭାଉଜ, କଣ ଆଜି ଅମୁର ଜନ୍ମଦିନ, କଣ ଆଜି କିଛି ନାହିଁ ନା?
ଖାଲି ଖାଲି କଣ ପଳେଇବ?
ହଁ।
କଣ ସନ୍ଧ୍ୟାବେଳକୁ କେକ୍?
କଣ ସନ୍ଧ୍ୟାବେଳକୁ କେକ୍ ଫେକ୍ କଟା ହବ? ଖାଲି କେକ୍? ଆଜି ବାର ଅଛି, ବୁଧବାର ବା।
ଆଜି ଚିକେନ ଫିକେନ ହବ, କେକ୍ କଟା ହବ।
ନନା ହେରିକା ଆଜି ଆସିବେ ବା?
ନନା ଆଉଛନ୍ତି।
ଏ ସା ନନା ହେରିକା ତ ଆଜି ଆଉଛନ୍ତି, ମାନେ ପୁରା ଉଡ଼ିଲା ଆଉ।
ପୁଅ ଜନ୍ମ ଦିନ ଆସିବେ ଆଉ।
ହଁ, ଟୁଇଙ୍କିଲ ଜନ୍ମଦିନରେ ଆମର ହେଲା। ଚେୟାରଟା ଆଉ ଚନ୍ଦନ ବ ଯାଇ।
କୋଉଠି ବସିବି?
ଏଇଠି ବ, ଏଇଠି ବ।
ଗୋଟେ ଚେୟାର ଜଣଙ୍କ ପାଇଁ?
ହଁ, ମୁଁ ଏଇଠି ଅଛି, ଯାଉ ବ, ନେ।
ଏଇଠି ଏଇଠି।
ଚାଲ, ଏଇଠି ବସ୍ତା। ଆଉ ବର୍ଷା ତ ଯୋଉ ଭଳିଆ ହଉଛି, ବାପାରେ ବାପା।
ତୁ ବସିବୁ, ତୁ ବସିବୁ।
ହଁ, ମୁଁ ଏଇଠି ଅଛି, ମୁଁ ଭିଡିଓ ବନଉଛି ଆଉ।
ଆଜି ହବ ନା କେକ୍ ଫେକ୍ ସବୁ? ହବ।
ଆଉ ଟୁଇଙ୍କିଲ ଜନ୍ମଦିନ ତ ହେଇଥିଲା ଆମର କଣ ଚିକେନଟେ ହେଇଥିଲା। ଆଉ ଅମୁ ଜନ୍ମଦିନ ଯଦି ଚିକେନ ନ ହବ ତାହେଲେ ଆଉ ଅମୁ ତାହେଲେ ବଡ ପୁଅ ହେଇକି ଲାଭ କଣ? ଅମୁ ଆଜି ହବ ନା?
ହଁ, ହବ ଆଉ।
ହବ ନା?
ହଁ।
ହଁ, ଯଦି ନ ହବ ତୁ କହିବୁ, ବାପା ଆସିବ ନିହାତି କହିବୁ। ହଁ?
ସାପ ବି।
କାଇଁ ବେ ସାପ?
ଏ ଚନ୍ଦନ ହିଁ ବସିଥିଲେ।
ଭାଇରେ, ଇଏ କି ସାପ ବି ଇଏ?
କୋଉଠୁ ଆଇଲା ଲୋ?
ବି କି ସାପ ବି?
ତମ୍ପଟା।
କି ସାପ?
ମୁଣ୍ଡରେ ଅଛି ନା ଦେଖ।
ଏ ଭାଇରେ, ତୁ ବସିଥିଲୁ ଆ ଦେହର?
ମୁଁ ବି ଚେୟାର ଆଣିକି ଦେଇଥିଲି।
ଦେଇ କୋଉଠି ଥିଲା ଚେୟାର? ଏଇଠି ଥିଲା। ମାଲୁ ମାନସ କତିକି ଫୋନ କର।
ବସିଛନ୍ତି, ସେ କାମୁଡ଼ିଥାନ୍ତା।
ଏ ଭାଇରେ, ଦେଖ।
ମାନସ ଗଲନ୍ତା, ଛୁଆ ଅଛି।
ବି ୟା ଦେହରେ କଣ ମୁଣ୍ଡରେ ଗୋଟେ କଣ ବାହାରିଛି ଗୋଟେ, ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ।
ତମ୍ପଟା ବା।
ହଁ, ତମ୍ପ ନା କି ସାପ ଇଏ?
ତମ୍ପ, ତମ୍ପ।
ନା, ଏଇ ଯୋଉ ଚିତି ପିତି।
ତମ୍ପ ବେ।
ତମ୍ପ ସାପ। ଏବେ ଚନ୍ଦନ ବସିଥିଲା ସେ ଚେୟାର, କିଛି ହେଇନି। ମାନସ ଦେଇ ଫୋନ କନି।
ହଁ, ସଁ ସଁ ହେଲା, ପୁଣି କଣ ଏମିତି ହଉଛି?
ମାଲୁ, ଇଏ ସାପ ଏଇଖିଣା ପୁରା ମାରାତ୍ମକ ସାପରେ ବାବା।
ହ୍ୟାଲୋ।
ଏଇ
କୋଉଠି ଅଛୁ?
ଦେଇଛନ୍ତି, ସେଥିପାଇଁ ଏମିତି ହେଇଛି ଆଉ।
ଗୋଟେ ସାପ, କି ସାପ ବାହାରିଛି ଦେଖିବନି।
ତାଙ୍କ ଚେୟାର ଭିତରେ ଗୋଟେ
ଚିଆରି ଭିତରେ ଗୋଟେ ବାହାରିଛି, ଭାଉଜ ଘର ବାହାର। ହଁ।
ଜଲ୍ଦି ତାକୁ ଜଲ୍ଦି ଆସିବ।
ଜଲ୍ଦି ଆଣିଦେ। ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଚେୟାରଟା ଦେଖନ୍ତୁ କୋଉଠି, ଏଇ ଯୋଉ ଚାଳ ପାଖରେ, ଏଇ ପିଣ୍ଡା ପାଖରେ ଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଚେୟାର ଭିତରେ ସାପ, ମାନେ ଯାହା ହଉ ସେ କାମୁଡି ନାହିଁ, କିଛି କରିନାହିଁ ତ ହେଲା। ଆଉ ସିଏ ତମ୍ପ ସାପ ଯେତେ ଜୋର ସଁ ସଁ ତାର ଆବାଜ ଦଉଛି। ଆଉ ଚନ୍ଦନ ଦେଖିଲା, ଯଦି ରାତି ବିକାଳେ ଯଦି କିଛି ଏମିତି ଯଦି କେହି ନ ଦେଖିଥାନ୍ତେ ତାହେଲେ ରାତି ବିକାଳେ କଣ ହେଇଥାନ୍ତା, ମାନେ ଅଲଗା ପ୍ରକାର। ଏଇ ତା ସାଙ୍ଗେ କେହି ଲାଗନି, ଭାରି ମାରାତ୍ମକ ସାପ ସିଏ। ମାନସ ଆସିବା ପାଇଁ ତାକୁ ଦିଅ। ହଁ, ଇଏ ସାପ ମାରିଦବ ନା?
ମତେ ଆଜି ମାରି ଦେଇଥାନ୍ତେ ଆଜି।
ଆଜି ଚିକେନ ଆଜି ନ ଦେଇକି
ମାରି ଦେଇଥାନ୍ତେ ଆଜି ମତେ ଆଜି।
ବାବାରେ। ବେଇ ସାପ କଣ ହେଇଛି ନା, ଆମେ ଆସିଥିଲୁ ଭାଉଜ ଘରକୁ, ଆଉ ସେଠି ଚେୟାର ଦେଲା ଚନ୍ଦନକୁ ବସିବା ପାଇଁ। ସାପ ଦେଖିଲା ବେଳକୁ ସେ ଚେୟାର ଭିତରେ, ଚେୟାର ଥିଲା ସେ ଯୋଉ ଚାଳ ଏଥର ହେଲା। ସାପ କି ସାପଟା ଦେଖ।
କାଇଁ?
ଏଇ ବା ସାପ ଏଇ କଣର ଅଛି ଦେଖୁନୁ।
ନାଗ ଛୁଆଟେ ଭଳିଆ ଦେଖାଯାଉଛି। ଆଣ ଦେଖିବା ଗୋଟାକୁ କାଟେ ଷ୍ଟିକ୍ ଫିକ୍ ଆଣି ଏଇଠି।
ୟା ଭିତରେ କେମିତି ଆସିଲା, କେମିତି ୟା ଭିତରୁ?
ୟା ଭିତରକୁ ଆସିବ ନା, ବର୍ଷା ପାଗଟା ଏଇଟା, ମାନେ ଅଣ୍ଡାରୁ ଛୁଆ ବାହାରିବା ଟାଇମ, ଆଉ ସେ ଆସିବେ ନା।
ନା ବେ, ସେଇଠି ଯୋଉ ଥିଲା ନା।
ଏଇଠି ଯୋଉ ଥିଲା, ଏଇ ଯୋଉ କାନ୍ଥରେ ଥିଲା।
ସେଇଠି ଚଢିକି।
ଦେଖିବାର କି
କି ସାପଟା କାଲୁ ଏଠି ଦେଖିଆ।
ନାଗ ଛୁଆ ଭଳିଆ ଦେଖାଯାଉଛି, କିନ୍ତୁ ଭମଣା ଭମଣା।
ବସିଥିଲା, ଚନ୍ଦନ ବସିଥିଲା ତା ଦେହରେ, ଜାଣିଛୁ ନା?
ବେଳା ଭଲ କାମୁଡିନି। ତମ୍ପ, ହଁ, ତମ୍ପ ତମ୍ପ ତମ୍ପ।
ଚନ୍ଦନ ମା କହୁଥିଲା ତମ୍ପ ବୋଲି।
ତମ୍ପ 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 ଛୁଆଟେ।
ବାପାରେ ଭାଇ ରେ!
ଏଇ ଦେଖିପାରୁଥିବେ ସାଙ୍ଗ।
ଏର ବିଷ ଅଛି ଏବେ?
ୟାର ବିଷ ଯେତିକି ଅଛି, ମଣିଷକୁ ଅବଶ୍ୟ ମାରି ପାରିବ ନାହିଁ।
ଇଏ ବିଷ ନାହିଁ ବୋଲି ତମେ କେମିତି ଜାଣିଛ?
ଏଇଟା ଯେହେତୁ କମ ଦିନର ଛୁଆ ନା, ତ ଗୋଟେ ମଣିଷକୁ ମରିବା ପାଇଁ ମିନିମମ୍ 15 ମିଲିଗ୍ରାମରୁ ବିଷ ଯଦି ଅଧିକା ଯାଉଛି, ତ ସେ ମଣିଷ ମରିବ। ଏଟାକୁ ତମ୍ପ ସାପ ବୋଲି କୁହାଯାଏ, ହେଲା। କିନ୍ତୁ ଏ ସାପ ଯେତିକି ମାନେ ଯେତିକି ତାର ଯେଡ଼ିକିଟେ ଅଛି, ମଣିଷକୁ ଯଦି କାମୁଡୁଛି ତ ସେଭଳିଆ କିଛି କ୍ଷତି ମଣିଷର ହବନି, କିନ୍ତୁ ସେ ମେଡିକାଲ ଯିବା ନିହାତି ଆବଶ୍ୟକ, କାରଣ ୟା ଦେହରେ ବି ଭେନମ ଅଛି। ତ ଦେଖିଲ କେମିତି ଏ ସାପଟାକୁ?
ଏଇ ସାପଟା ହଉଛି ଏଇଠି ଚେୟାରଟା ଆଣି ଯେତେବେଳେ ଆମର ଲିପୁ ଦେଲା, ୟାରି ଭିତରେ ସାପଟା ପଶି, ୟା ଭିତରେ ଗାତ ଅଛି ନା କଣ?
ଏମିତି କେମିତି?
ଗାତ ନୁହଁ, ସିଏ କେମିତି ପଶିଛି। ଆଣନି ଗୋଟେ ବାଲ୍ଟି, ଆଣନି ବାଲ୍ଟି, ଆଣନି ଗୋଟେ, ପୁରେଇକି ରଖିବେ। ଆଣନି ଛୋଟ ବାଲ୍ଟିଟା ଆଣନି, ଛୋଟ ବାଲ୍ଟି।
ଏ ଯା ବାଲ୍ଟି ଗୋଟେ ନେଇ ଆସିଛନ୍ତି, ବାଲ୍ଟି ଗୋଟେ ନେଇ ଆସିଛନ୍ତି, ସେଟା ନେଇଯିବ।
ଦେଖିପାରୁଥିବେ ଭାଇ, ଛୋଟ ସାପଟେ ଯାହା କୁହନ୍ତି, ମାନେ ଛୋଟ ସାପରେ ବେଶୀ ତମ୍ପ ସାପ ଟିକେ ତାର ଦେଖିପାରୁଥିବେ। ଟିକେ ଦେଖିବେ କେମିତି ମୁଁ ଯେତେବେଳେ ହାତ ମାରିନି କେମିତି ଫେରିବ ସେ ପଛପଟକୁ ଦେଖିବେ। ଦେଖୁଛନ୍ତି?
ବାବା!
ତ ବଡ ସାପ ଯେତେବେଳେ ଇଏ ଯେତେବେଳେ ହେଇଯିବ 4 ଫୁଟ 5 ଫୁଟ ପର୍ଯ୍ୟନ୍ତ, ତ ଇଏ କେତେ ମାରାତ୍ମକ ହେଇଯିବ ଆପଣ ଜାଣିପାରୁଥିବେ। ତ ସେଥିପାଇଁ ଏଇ ବର୍ଷା ଦିନେ ଭାଇ ଯୋଉଠିକି ବି ଯାଉଛନ୍ତି, ଟର୍ଚ୍ଚ ଲାଇଟ୍ ୟୁଜ କରନ୍ତୁ। ପ୍ରଥମତଃ ଗୋଡରେ ସୁ ପିନ୍ଧନ୍ତୁ, ପିନ୍ଧିକି ସେଫ୍ଟି ମେଣ୍ଟେନ। ଛେଳି
ସାପଟା ଏଠୁ ଆସିଲା ଗୋଟେ, ଆଉ ସାପ ସେଠି ଥିବ ନା?
ଦେଖିନି ଆମର ଆଉ ସାପ ଅଛି କଣ।
ଦେଖିଆ ଦେଖିଆ ଦେଖିଆ, ଆଣେ ଆଣେ ସେ ବାଲ୍ଟିଟା।
ଏଇ ବାଲ୍ଟିରେ ପୁରେଇ ଦିଅ, ଏଇ ବାଲ୍ଟିରେ ପୁରେଇ ଦିଅ, ଏଇ ବାଲ୍ଟିରେ ପୁରେଇ ଦିଅ।
କୋଉଠି ଥିଲା ଚେୟାରଟା?
ଏଇଠି ସାପଟା ଏଇଠି ବାହାରିଲା, ହେଲା। ମାନେ ଚେୟାରଟା ଏଇଠି ଥିଲା, ହେଲା।
ଏଇଠି?
ହଁ, ଚେୟାରଟା ଏଇଠି ଥିଲା। ଆଉ ଲିପୁ ଆମର ଆଣିଲା ଚେୟାର, ଏଇଠୁ ଆଣିକି ଦେଲା, ଏଇଠୁ କୋଉଠି ଖସିଲା ନା କଣ?
ଉପରୁ ତମ୍ପ ସାପ ସାଧାରଣତଃ ଉପରେ କେବେ ଅଣ୍ଡା ଦିଅନ୍ତିନି। ତମ୍ପ ସାପ ଦେଇଥିବେ, ଦେଖନ୍ତୁ ଅଳିଆ ଟିକେ ହେଇଛି। ମୁଁ ପଛଟା ବି ସେତେବେଳେ ଆସିଲା ବେଳକୁ ମାର୍କ କରୁଥିଲି, ଦେଖିପାରୁଥିବେ ଏଇଠି କୋଉଠି ସେ ଛୁଆ ଦେଇଥିବ ତ କାରଣ ନା, ମା ଛୁଆ ଅଣ୍ଡା ଦେଲା ପରେ ଛୁଆ ବାହାରିବାକୁ ଯେତେବେଳେ ଜାଣିପାରିବ କି 10-15 ଦିନ ପରେ ମା ଛାଡିକି ପଳାଏ, କାରଣ ସେଇ ତା ନିଜ ଛୁଆକୁ ବି ସିଏ ଖାଇଦିଏ।
ତା ମା ତ ଥିବ ଇଏ। ଖାଇଦିଏ। ଏପଟେ ଅଳିଆ ଟିକେ ରହିଛି ଆଉ।
ତ ଏଇ ଯୋଉ ହେଇଛି ଦେଖିପାରୁଥିବେ ଏଇଠି କୋଉଠି ସେ କମ୍ପଲସରି, କାରଣ ଏ ଛୁଆ ବହୁତ କମ ଦିନର ମିନିମମ୍।
ଇଏ ମାନେ ଅଳିଆଟାକୁ ଆମେ ଧର ସାପ କଣ କଲେ ଆଉ ଆସିବନି?
ସାପ ନ ଆସିବା ପାଇଁ ପ୍ରଥମତଃ ହେଲା ଘର ସଫା ରଖନ୍ତୁ। ସାପ ଦିଟା କାରଣରୁ ହିଁ ଘର ଭିତରେ ପଶେ। ଗୋଟେ ହଉଛି ସେଲ୍ଟର ନେବା ପାଇଁ, ବା ଯୋଉଟା ଓଡିଆରେ କୁହନ୍ତି ଉଷୁମ ନେବା ପାଇଁ, କାରଣ ଏଟା ବର୍ଷା ଦିନ, ଏଗୁଡା କୋଲ୍ଡ ବ୍ଲଡେଡ ପ୍ରାଣୀ, ତ ଉଷୁମ ନେବା ପାଇଁ ଘରେ ପଶନ୍ତି। ଆଉ ଗୋଟେ ହଉଛି ଖାଦ୍ୟ ଅନୁସରଣ, ମୂଷା ବେଙ୍ଗ, ତ ସେଇଥିପାଇଁ। ନହେଲେ ମଣିଷ ସହିତ ସାପର କିଛି ବି ସମ୍ପର୍କ ନାହିଁ। ତ ଆପଣମାନେ ଏଇଭଳିଆ କେୟାରଫୁଲି ରୁହନ୍ତୁ। ଆଉ ଏଇ ସାପଟାକୁ ଆମେ ତ ରେସ୍କ୍ୟୁ
ଆଉ ଟିକେ ସେଇଟା ଏପଟ ଚେକ୍ କରିଦେ, ଏପଟ ଯଦି ଥିବ ଯଦି।
ଚେକ୍ କରିଦଉଛି, ଚେକ୍ କରିଦେବି, କାରଣ ଛୁଆଟେ ଯେହେତୁ, ଏଇ ଦେଖନ୍ତୁ ଛେଳି ଏବେ କେମିତି ଅଛି, କହିହବନି ନା।
ଓହୋ, ଏପଟେ ଯୋଉ ଅଛି, ଏପଟେ କୋଉଠି ଯଦି ଛୁଆ ଦେଇଥିବ ନା, ବହୁତ risk କଥା।
କହିହବନି। ସେଭଳିଆ କହିହବନି କିଛି, ଆମେ ଖାଲି ଅନୁମାନ ଦେଖିବା କଥା।
ଏପଟେ ଅଳିଆ ଅଛି ନା, ଏପଟ ବାଡି ପଟା ଅଳିଆ ଅଛି।
ତାଙ୍କୁ ମୁଁ କହିବି କିଛି ଜିନିଷ ୟୁଜ କରିବା ପାଇଁ, ବୁଝିପାରିଲେ? ଯେମିତିକି ଆପଣଙ୍କର ହେଇଗଲା ଘର ସଫା ରଖିବେ, ସାଇଡରେ ବ୍ଲିଚିଂ ୟୁଜ କରିବେ, କଲା ପରେ କଣ
ଆଉ ଖାସ କରିକି ସାଙ୍ଗମାନେ ଏଇମିତି ଚେୟାରକୁ ଟିକେ ସତର୍କ, ଯାହାର ବି ଅଛି ଏମିତି ଚେୟାର, ତ ଟିକେ ସତର୍କତାର ସହ ରହିବେ, କାହିଁକି ନା ଏମିତି ଚେୟାରରେ ଅଛି ରିସ୍କ ଅଛି। ଦେଖନ୍ତୁ, ଆମେ ଜାଣିନଥିଲୁ ସାପଟା ତା ଭିତରେ ପଶିଛି ବୋଲି।
ସପୋଜ ଆପଣ ଭାବନ୍ତୁ ଏଟା ଛୋଟ ସାପଟେ, ମାନେ ସେ ୱାନ୍ସ ଗଳି ଯାଇଛି ଆଉ ଉପରକୁ ଉଠି ଯଦି 1.5 ଫୁଟ 2 ଫୁଟ ଛୁଆଟେ ହେଇଥାନ୍ତା, ସପୋଜ ଜଣେ ବସିଲା, ବାଇଟଟା ହେଇଥାନ୍ତା, ତା ଗୋଡକୁ କି ଜଙ୍ଘକୁ ବାଇଟ ହେଇଥାନ୍ତା, କଣ ପରିସ୍ଥିତି ହେଇଥାନ୍ତା?
ଆଉ ଉଠି ପାରୁନି, ହଁ।
ତ ସବୁବେଳେ ବର୍ଷା ଦିନେ ମନେ ରଖନ୍ତୁ, ଘର ସଫା ରଖନ୍ତୁ, ମସୁରୀ ଭିତରେ ଶୁଅନ୍ତୁ, ସାପକୁ ଯେତେ ପାରୁଛନ୍ତି ଦୂରେଇକି ରଖନ୍ତୁ। ଘର ଭିତରେ କିଛି ଅନାବଶ୍ୟକ ଜିନିଷ ଯୋଉଟା ଆବଶ୍ୟକ ନାହିଁ ତାକୁ ରଖନ୍ତୁ ନାହିଁ, କାରଣ ତାକୁ ଫଲୋ କରିକି ମୂଷା ଆସିବେ, ମୂଷା ଫଲୋ କରିକି ସାପ। ତ ଆଉ ଘରେ ଶୋଇଲା ବେଳେ ବି ଯୋଉ ଡୋର ରହୁଛି, ଗ୍ୟାପ୍ ରହୁଛି, ତା ତଳେ ପୁରୁଣା ଶାଢୀ କିମ୍ବା ଅଖା ଜାକ୍ ଦେଇକି ଶୁଅନ୍ତୁ। ତ ଏଇଭଳିଆ ହଉଛି କଥା। ଚାଲନ୍ତୁ ଆମେ ସାପଟାକୁ ନେଇ ଗୋଟେ ସୁରକ୍ଷିତ ଭାବରେ ଛାଡ଼ିଦେବା।
ହଉ ହଉ ହଉ, ଠିକ ଅଛି। ଯାହା ହଉ ସାଙ୍ଗମାନେ, ଆମ ପାଖରେ ମାନସ, ସିଏ ତ ରେସ୍କ୍ୟୁ କରିବା ପାଇଁ ଯାଏ।
ଆଉ ସେ ପାଖରେ ଥିଲା ବୋଲିକି ଯାହା ହଉ ଆମକୁ ଆଜି ସାଙ୍ଗେ ସାଙ୍ଗେ ଫୋନ କଲୁ, ଘର ପାଖରେ ଥିଲା ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ଘରେ ଏମିତି ଚେୟାରଟେ ଅଛି ତାହେଲେ ନିହାତି ଚେୟାରକୁ ସବୁବେଳେ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ତାହେଲେ ନିହାତି ଚେକ୍ କରନ୍ତୁ। ଖାସ କରିକି ଏଇ ଯୋଉ ରହିଲା ଦିଟା ସ୍ପେସ୍ ରହୁଛି, ଏଇ ସ୍ପେସ୍ରେ ଗାତରେ ରହିପାରିବେ, ସାପ ବି ଆସି ରହିପାରିବେ, ଯେମିତି ଏବେ ଦେଖିଲେ।
ଆଉ ଭାଉଜ ଟିକେ ପଚାରି ଦଉନୁ କଣ ହବ, କଣ ରାତିରେ କଣ ପ୍ରୋଗ୍ରାମ ହବ ନା ହବନି ପଚାରିଦେ।
ହଁ, ରାତିରେ ତ ତାଙ୍କର ତ କହିଲେ ତ ରାତିରେ ନନା ଆସିବେ, ରାତିରେ ତାଙ୍କର ପ୍ରୋଗ୍ରାମ ହବ, କ'ଣ ଚିକେନ ଫିକେନ କରିବେ, ନହେଲେ ନାହିଁ ପୁରୀ ଆଉ କ'ଣ କରିବେ। ଆଉ ତ ଠିକ ଅଛି, ହଁ, ରାତିରେ ଦେଖାହବ।
ରାତିରେ ଦେଖା ହବ।
ତ ଚାଲନ୍ତୁ, ମାନସ ବି ତାର ସାପକୁ ନେଇକି ଚାଲିଲାଣି ଆଉ ସିଏ ନେଇକି ତା ଜାଗାରେ ଛାଡ଼ିଦବ। ଆଉ
ନନା କେତେବେଳେ ଆସିବେ? ବାହାରିଲେଣି।
ହଁ, ନନା ତ ବାହାରିକି ଆସିସାରିଲେଣି। ସେ ଆସ୍ତେ ଆସ୍ତେ ଧାମରା ରହୁଛନ୍ତି ଯେହେତୁ ଆସିଲା ବେଳକୁ ତାଙ୍କୁ ଟାଇମ୍ ଲାଗିଯିବ, ସନ୍ଧ୍ୟା ହେଇଯିବ ନାଇଁ କି? ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବେ।
ତ ଏଇ ଭାଇମାନେ ଦେଖନ୍ତୁ, ଏ ସାପଟା ମାନେ ଛୋଟ ସାପ ଭଳି ଏତେ ଏଗ୍ରେସିଭ କେମିତି ହଉ ଦେଖନ୍ତୁ, ଫଣା ଟିକେ ଦେଖୁଛନ୍ତି ନା?
ବାପା, କୁହନ୍ତି ବା ତମ୍ପ ସାପ ମାନେ କଣ ଏଟା, ମାନେ ଛୋଟ ହଉ ବଡ ହଉ।
ଦେଖୁଛନ୍ତି? ତ ଚାଲନ୍ତୁ ଆମେ ତାକୁ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା, ଯୋଉଠି ମଣିଷ ସୁରକ୍ଷିତ ରହିବ, ସାପ ବି ସୁରକ୍ଷିତ ରହିବ। ଫାଇନାଲି ଆମେ ଯିବା, ଯାଇକି ସାପଟା ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା।
ତ ଫାଇନାଲି ସାଙ୍ଗମାନେ, ମାନସଟି ତ ସାପଟିକୁ ନେଇକି ତାର ଭଲ ଜାଗାରେ ନେଇକି ଛାଡ଼ିଦେବ। ଆଉ ଆପଣମାନେ ଦେଖିପାରୁଥିବେ ଆମର କେମିତି ପରିସ୍ଥିତି ଥିଲା। ଆମେ ଯଦି ଅଳ୍ପକେ ବଞ୍ଚିଗଲୁ, ଆମେ ଯଦି ଦେଖିନଥାନ୍ତୁ ତାହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ ପାଖରେ ଏମିତି ଚେୟାର ଅଛି ତାହେଲେ ନିହାତି ସାବଧାନ ସହ ଚଳନ୍ତୁ। ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ ଆଉ ଲୋକମାନେ ବି ଏମିତି ମରଣ ମୁହଁରୁ ବଞ୍ଚି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଖାଇବା। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।